ଜିପିଏଲ୍ରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି କ୍ୟାଡର, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ଏଲ୍ଏସ୍, ସମସ୍ତ କମ୍ୟୁନିଟି କ୍ୟାଡର ଜିପିଏଲ୍ର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିଆସୁଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘକୁ ସରକାର ଆସୁଥିବା ବିଭିନ୍ନ ଯୋଜନାକୁ ଏହି ସମସ୍ତ କମ୍ୟୁନିଟି ସପୋର୍ଟମାନେ ସଫଳ ରୂପାୟନ କରିପାରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବଥର ସିଆର୍ପି ମାନେ ନିଜର ହକ୍ ନେଇ ସରକାର ନିକଟରେ ଏକ ଦାବିପତ୍ର ଉପସ୍ଥାପନା କରିଥିଲେ। ସିଆର୍ପି ସିଏମ୍ ମାନଙ୍କର ସରକାର ନିକଟରେ ଉପସ୍ଥାପନା କରାଯାଇଥିବା ଦାବିପତ୍ର ଗୁଡ଼ିକରେ କ'ଣ ଲିଖିତ ଥିଲା, ସେଥିରୁ କ'ଣ ପୂରଣ ହୋଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦାବିପତ୍ରରେ ଲିଖିତ ହୋଇଥିବା 1 ନମ୍ବର ଦାବି ହେଉଛି ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 2 ନମ୍ବର ଦାବିଟି ହେଉଛି ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ କରାଯାଉ। 3 ନମ୍ବର ଦାବିଟି ହେଉଛି ଉପଯୁକ୍ତ ପାରିଶ୍ରମିକ ଟିଏ ଏବଂ ଡିଏ ପ୍ରତି ମାସ ନିର୍ଦ୍ଦିଷ୍ଟ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉ। 4 ନମ୍ବରଟି ହେଉଛି ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ବୈଠକ ଗୃହ ନିର୍ମାଣ କରାଯାଉ। 5 ନମ୍ବରଟି ପ୍ରତ୍ୟେକ ସିଏଲ୍ଏଫ୍ରେ ମାଆମାନଙ୍କୁ ଋଣ ପ୍ରଦାନ ନିମନ୍ତେ ଫଣ୍ଡ ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। 6 ନମ୍ବରଟି ହେଉଛି ସିଆର୍ପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। 7 ନମ୍ବରଟି ହେଉଛି କୃଷି ମିତ୍ର ଓ ପ୍ରାଣୀ ମିତ୍ର କାର୍ଯ୍ୟ ତୁଲାଉଥିବା ସମସ୍ତ ସିଆର୍ପି ସିଏମ୍ ଅତିରିକ୍ତ ପାରିଶ୍ରମିକ ପ୍ରଦାନ କରାଯାଉ। 8 ନମ୍ବରଟି ହେଉଛି ଅନ୍ୟାନ୍ୟ ଅତିରିକ୍ତ କାର୍ଯ୍ୟ ନିମନ୍ତେ ବୋନସ୍ ପ୍ରଦାନ କରାଯାଉ। 9 ନମ୍ବରଟି ହେଉଛି ସମସ୍ତ ସିଆର୍ପି ସିଏମ୍ଙ୍କୁ ପ୍ରସୂତିକାଳୀନ ଛୁଟି ସହ ପ୍ରାପ୍ୟ ପ୍ରଦାନ କରାଯାଉ। ନମ୍ବରଟି ହେଉଛି ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ଲାପଟପ୍ ପ୍ରଦାନ କରାଯାଉ। ନମ୍ବରଟି ହେଉଛି 2019 ମସିହାରେ ସିଆର୍ପି ମାନଙ୍କୁ ପାରିଶ୍ରମିକ ବାବଦକୁ 3000 ଟଙ୍କା ଘୋଷଣା ହୋଇଥିବା ବେଳେ 2500 ଟଙ୍କା ପ୍ରଦାନ କରାଯାଉଛି। ଏଥିରୁ ବକେୟା ଥିବା ଅର୍ଥରାଶି ପ୍ରଦାନ କରାଯାଉ। ତାପରେ ମିଶନ ଶକ୍ତି ବିଭାଗ ତରଫରୁ ଚିଠି ଆସିଛି। ସିଆର୍ପି ସିଏମ୍ ମାନଙ୍କୁ ଜିପିଏଲ୍ରୁ ପ୍ରତି ମାସର 5 ତାରିଖ ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ପାରିଶ୍ରମିକ ବାବଦକୁ 3000 ଟଙ୍କା, ଟିଏ ବାବଦକୁ 350 ଟଙ୍କା ଓ ମୋବାଇଲ ବିଲ୍ ବାବଦକୁ 250 ଟଙ୍କା, ମୋଟ 3600 ଟଙ୍କା ଆକାଉଣ୍ଟ ପେ କରିବା ପାଇଁ କୁହାଯାଇଛି। ସହିତ ଗ୍ରାମ ପଞ୍ଚାୟତର ଯେକୌଣସି ସ୍ଥାନରେ ଗଭର୍ଣ୍ଣମେଣ୍ଟର ଅନୟୁଜ୍ ବିଲ୍ଡିଂରେ ଆଞ୍ଚଳିକ ମଞ୍ଚ ବୈଠକ କରିବା ପାଇଁ ସେହି ଚିଠିରେ ଉଲ୍ଲେଖ ଅଛି। ସିଆର୍ପି ସିଏମ୍ମାନଙ୍କୁ ପ୍ରସୂତିକାଳୀନ ଛୁଟି ସହ ପ୍ରାପ୍ୟ ପ୍ରଦାନ ନିର୍ଦ୍ଦେଶ ଅଛି। ଏଥିସହ ସିଆର୍ପି ସିଏମ୍ମାନଙ୍କୁ ଅତିରିକ୍ତ କାର୍ଯ୍ୟ କରୁଥିବା ବୋନସ୍ ରାଶି ପ୍ରଦାନ କରିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍କୁଟର ଯୋଜନାରେ ସମସ୍ତେ ସାମିଲ ହୋଇସାରିଲା ପରେ ବର୍ତ୍ତମାନ ସ୍ମାର୍ଟ ଆଇଡି କାର୍ଡ଼ ଘୋଷଣା ଚାଲିଛି। ଏହାପରେ ସମସ୍ତ କମ୍ୟୁନିଟି କ୍ୟାଡରମାନଙ୍କର ଦରମା ବୃଦ୍ଧି ହେବାର ସୂଚନା ମିଳିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।